ସଡ଼କ ସୁରକ୍ଷା ପାଇଁ ରାଜ୍ୟର ପ୍ରାଥମିକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ତଦାରଖ କରନ୍ତି। ଯେତେବେଳେ ଗତ ବର୍ଷରେ ସେ ଆରମ୍ଭ କରିବା ବେଳେ ଗୋଟେ zero accident week, zero accident month ଆଉ ଜିରୋ ଆକ୍ସିଡେଣ୍ଟ ଡେ ଏ ଉପରେ ଅଧିକ ଧ୍ୟାନ ଦିଆହେଇଥିଲା। ଗୋଟେ ସ୍ଲୋଗାନ ମଧ୍ୟ ଦେଇଥିଲେ, "କମ୍ ହୋମ୍ ସେଫ୍", ଘରକୁ ସୁରକ୍ଷିତ ଭାବରେ ଫେରନ୍ତୁ। ଯେତେବେଳେ ବି ଆମେ ଜିରୋ ଆକ୍ସିଡେଣ୍ଟର କଥା କହୁଛୁ, ବହୁତ ଲୋକମାନଙ୍କର ମନରେ ବହୁତ ସନ୍ଦେହ ଥାଏ କି ଜିରୋ ଆକ୍ସିଡେଣ୍ଟ କେବେ ହୁଏ ନାହିଁ, କିଛି ଡେଥ୍ ତ ହୁଏ, ହେବ ହିଁ ହେବ, ଆକ୍ସିଡେଣ୍ଟ ହେବ ହିଁ ହେବ। କିନ୍ତୁ ଆମର ଆସ୍ପିରେସନ୍ ଜିରୋ ଏଥିପାଇଁ ରହିବା କଥା, ଯଦି ଆମେ ଆମ ପରିବାର ଭିତରେ ଆମେ କହିବା ନାଇଁ, ଆକ୍ସିଡେଣ୍ଟରେ କିଏ ନା କିଏ ମରିବେ, ତ ଆମ ପରିବାରର ଏ ଲୋକ ଆମେ ଛାଡ଼ିପାରିବା କି ମରିବା ପାଇଁ? ତ ଯଦି ଏଇଟା ଶୁଣିବା ପାଇଁ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଯଦି ଆମେ ଯେତେ ପର୍ଯ୍ୟନ୍ତ ଭାବିବା ନାହିଁ, ସଡ଼କ ସୁରକ୍ଷା ସମସ୍ତଙ୍କ ନିଜ ବ୍ୟକ୍ତି ବିଶେଷ ସାଙ୍ଗରେ ଜଡ଼ିତ ଅଛି। ପ୍ରତି ବ୍ୟକ୍ତି କେବେ ନା କେବେ ଏହାର ସମ୍ମୁଖୀନ ହେଇପାରନ୍ତି। ତାର ପାଇଁ ଆମେ ସମସ୍ତଙ୍କୁ ନିଜ ସ୍ତରରେ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ସେଇଟା ଭାବିବୁ, ସେ ହେଲେ ବି ଏଇଟା ହେଇପାରିବ। କୋଭିଡ଼ ସମୟରେ ଆମେ ସମସ୍ତେ ସରକାର ଯେକୌଣସି ନିର୍ଦ୍ଦେଶ ନିୟମାବଳୀ ଦେଉଥିଲା, ତାକୁ ଆମେ ପାଳନ କରୁଥିଲୁ। ଏଥିପାଇଁ ପାଳନ କରୁଥିଲୁ କି ଆମ ନିଜର ପ୍ରାଣ ପାଇଁ ବିପତ୍ତି ଅଛି, ଆଜି ନାହିଁ ତ କାଲି ଏଇଟା ଆମ ପାଖରେ ବି ଏଇଟା ଆସିପାରେ। ସେଇ ଜିନିଷଟା ଯଦି ଆମେ ସଡ଼କ ସୁରକ୍ଷା ୟା ସଡ଼କର ଯେ ନିୟମାବଳୀ ପାଳନ କରିବା ପାଇଁ ଆମେ ମାନିବା, ତାହେଲେ ନିଶ୍ଚୟ ଆମେ ସଡ଼କ ଦୁର୍ଘଟଣାକୁ କମ୍ କରିପାରିବା। ମୁଁ ଆଉଥରେ ସମସ୍ତେ ଯେ ଆମର ଅତିଥିବୃନ୍ଦ ଅଛନ୍ତି, ସଚିବମାନେ ଅଛନ୍ତି, ସହଯୋଗୀ ଅଛନ୍ତି, ଅନ୍ୟାନ୍ୟ ସଂସ୍ଥା ଅଛନ୍ତି, ଯେ ସେୟାର୍ଡ ରେସ୍ପନ୍ସିବିଲିଟି ୟା ସହଭାଗୀ ଦାୟିତ୍ୱରେ ସମସ୍ତେ ଆମ ସାଙ୍ଗରେ ହାତ ମିଳାଇକି ଯେ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ମୁଁ ଆଉଥରେ ମୋର ଆନ୍ତରିକ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆମେ ସମସ୍ତେ ମିଶିକି ଯେ ସମ୍ଭବ ଅଛି, ଯେ ଡୁଅବଲ୍ ଅଛି, ଏ ଦୁର୍ଘଟଣାକୁ ଆମେ, ସଡ଼କ ଦୁର୍ଘଟଣାକୁ ଆମେ କମ୍ କରିପାରିବା ଆଉ ମୃତ୍ୟୁ ହାରଟା ନିଶ୍ଚୟ ଆମେ ଜିରୋକୁ ଆଣିବା ପାଇଁ ଆମର ସବୁ ସଂକଳ୍ପ କରିପାରିବା।